ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ। ଆଜି ଆମେ କୁମ୍ଭ ରାଶିର ଶତ୍ରୁ ବିଷୟରେ ଜାଣିବା। ଏହାକୁ ଶୁଭ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କିଏ ଆପଣଙ୍କୁ ଧୋକା ଦେଉଛି, କେଉଁ ଗ୍ରହ ଆମକୁ ସମସ୍ୟା ଦେଉଛି, ଏକଥା ଆଜି ଆମେ ଜାଣିବା। ସାଧାରଣତଃ କୁଣ୍ଡଳୀରେ ବସିଥିବା ଗ୍ରହ ଯେପରି ଥିବେ, ଆମକୁ ସେପରି ଫଳ ମିଳିବ। ତେଣୁ କିଛି ପ୍ରତିକାର ଫଳରେ ଆପଣ କିଛି ସମସ୍ୟାରୁ ମୁକ୍ତି ପାଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ସମସ୍ୟାରୁ ମୁକ୍ତି କେବେ ମଧ୍ୟ ପାଇପାରିବେ ନାହିଁ। କାରଣ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ଆପଣ ଏଇ ଜନ୍ମରେ ଭୋଗିବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସୂର୍ଯ୍ୟ ହେଉଛନ୍ତି ଶତ୍ରୁ ଗ୍ରହ। ସୂର୍ଯ୍ୟ ଆପଣଙ୍କୁ ପେଟରେ ସମସ୍ୟା ଦିଅନ୍ତି, ହାଡ଼ରେ ସମସ୍ୟା ଦିଅନ୍ତି ଏବଂ ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସମସ୍ୟା ଦେଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ଗୁଡ଼ ଦାନ କରନ୍ତୁ, ନଚେତ୍ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଗାଈକୁ ଖାଇବାକୁ ଦେବେ। ଏ ତ ହେଲା ଆପଣଙ୍କର ଶତ୍ରୁ ଗ୍ରହର ପ୍ରତିକାର। ଜାତକରେ ଦୁଇ ପ୍ରକାର ଗ୍ରହ ଥାଆନ୍ତି, ଗୋଟିଏ ହେଲା ଶୁଭ ଗ୍ରହ ତ ଆଉ ଗୋଟିଏ ହେଲା ଅଶୁଭ ଗ୍ରହ। ଶୁଭ ଗ୍ରହ ଆମକୁ ସମ୍ମାନ, ପ୍ରତିଷ୍ଠା, ଧନ, ସମ୍ମାନ, ସନ୍ତାନ ଆଦି ସବୁ କ୍ଷେତ୍ରରେ ଶୁଭ ଫଳ ଦିଏ। ସେହିପରି ଅଶୁଭ ଗ୍ରହ ଆମକୁ ଧନ, ମାନ, ସମ୍ମାନ, ସନ୍ତାନ ଏସବୁ କ୍ଷେତ୍ରରେ ଅଶୁଭ ଫଳ ଦିଏ। କେତେବେଳେ ସମ୍ମାନରେ ଆଞ୍ଚ ଆସେ ତ କେତେବେଳେ ବଦନାମ ହେବାକୁ ପଡ଼େ, କେତେବେଳେ ଗରିବୀ କଙ୍ଗାଳ ହୋଇ ବଞ୍ଚିବାକୁ ପଡ଼େ ତ କେତେବେଳେ ଟଙ୍କା ପଇସା ପାଇଁ ଆମେ ପର ପାଖରେ ହାତ ପତେଇବାକୁ ବି ପଛଉନି। କେତେବେଳେ ରୋଜଗାର ପାଇଁ ବ୍ୟସ୍ତ ହେଉ ତ କେତେବେଳେ ଭଲ ଚାଲୁଥିବା ବ୍ୟବସାୟ ଅଧାରେ ଅଟକି ରହିଯାଏ। କେତେବେଳେ ସନ୍ତାନହୀନ ରହିବାକୁ ପଡ଼େ ତ କେତେବେଳେ ଅବାଧ୍ୟ ଉଚ୍ଛୃଙ୍ଖଳ ସନ୍ତାନର ପିତାମାତା ହୋଇ ବଞ୍ଚିବାକୁ ପଡ଼େ। ତେଣୁ ଏହି ଶତ୍ରୁ ଗ୍ରହ ବା ଅଶୁଭ ଗ୍ରହ ଆମକୁ ପ୍ରତି କ୍ଷେତ୍ରରେ କଷ୍ଟ ଦିଏ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ ଲୋକ ହିଁ ଶତ୍ରୁତା କରନ୍ତି। ତେଣୁ ଶତ୍ରୁତା ଦୁଇ ପ୍ରକାର ହୋଇଥାଏ, ଯିଏ ଆପଣଙ୍କୁ ଧୋକା ଦିଏ ଆଉ ଯାହାକୁ ଆପଣ ବିବାହ ଏବଂ ପ୍ରେମ ସମ୍ପର୍କ ସ୍ଥାପନ କରିଛନ୍ତି, ସେ ମଧ୍ୟ ଆପଣଙ୍କର, ଯାହା ସଙ୍ଗେ ଆପଣ ଚଳନ୍ତି। ତେଣୁ ଆପଣଙ୍କୁ ଧନ, ଟଙ୍କା ପଇସା କ୍ଷେତ୍ରରେ ଧୋକା ମିଳେ। ଆପଣ ତିନୋଟି ରାଶିଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ସେମାନେ ହେଲେ ମେଷ ରାଶି, ଧନୁ ରାଶି ଏବଂ ମୀନ ରାଶି। ଏଇମାନଙ୍କ ଠାରୁ ଆପଣ ସବୁବେଳେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଜୀବନରେ ଏପରି ସମସ୍ୟା ଦେଖାଦେଇଛି ବା ଏମାନଙ୍କର ଏଣ୍ଟ୍ରି ହେଇସାରିଛି ଆଉ ଆପଣ ଚାହୁଁଛନ୍ତି ଯେ ଏଥିରୁ ବାହାରି ଆସିବେ, ତେବେ ଗୋଟିଏ ପ୍ରତିକାର କରନ୍ତୁ। ଓସ୍ତ ଗଛ ପାଖରେ ପ୍ରତି ଶନିବାର ଦିନ ସୋରିଷ ତେଲର ଦୀପ ଜାଳନ୍ତୁ। ସେଥିରେ କଳା ବିରି ଦୁଇ ଚାରିଟା ଦାନା ପକାଇଦେବେ ଏବଂ ଦୀପଟି ଜାଳିବେ। ଏହାଦ୍ୱାରା ଶନିଦେବ ଆପଣଙ୍କୁ ଶୁଭଫଳ ଦିଅନ୍ତି, କାରଣ ସେ ଆପଣଙ୍କର ରାଶି ସ୍ୱାମୀ। ବିବାହ କ୍ଷେତ୍ରରେ କହିବାକୁ ଗଲେ ଧନୁରାଶି, ମେଷ ରାଶି, ସିଂହ ରାଶି ଠାରୁ ଆପଣ ଦୂରେଇ ରୁହନ୍ତୁ। ସିଂହ ରାଶି ସଙ୍ଗେ ବିବାହ କିଛି ତ ଚାଲିଯିବ, କିନ୍ତୁ ଧନୁରାଶି ଏବଂ ମେଷ ରାଶି ସାଥିରେ ବିବାହ ଆଦୌ କରନ୍ତୁ ନାହିଁ। ଏମାନଙ୍କ ସଙ୍ଗେ ଆପଣଙ୍କର ଜମା ପଡ଼ିବନି। ଯଦି ଆପଣଙ୍କର ବିବାହ ହେଇସାରିଛି ଏବଂ ବିବାହ ଜୀବନରେ ବାରମ୍ବାର ସମସ୍ୟା ଆସୁଛି, ତେବେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କାରଣ ଆପଣଙ୍କର ବୈବାହିକ ଜୀବନ କେତେବେଳେ ପୁରା ଭଲ ତ କେତେବେଳେ ପୁରା ଖରାପ। କିନ୍ତୁ ଏମାନଙ୍କର ବୈବାହିକ ଜୀବନ କେବେ ବର୍ବାଦ ହୁଏନି, କାରଣ ଏମାନେ ବିବାହକୁ ଆଦୌ ଭାଙ୍ଗନ୍ତି ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତି ଯଦି ସୂର୍ଯ୍ୟଙ୍କୁ ପୂଜା କରିବେ, ତେବେ ଏପରି ସମସ୍ୟା ଠାରୁ ସେମାନେ ଦୂରେଇ ରହିବେ। ଆସନ୍ତାକାଲି ମୀନ ରାଶିର ଶତ୍ରୁ ବିଷୟରେ ଜାଣିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।